ଦିନକ ପରେ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆଜି ଶେଷ ହୋଇଛି। ପ୍ରଚାର ପର୍ବ। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ 20ଟି ଆସନରେ ମତଦାନ କରିବେ ଭୋଟର। ଅବିଭକ୍ତ ବସ୍ତର ଓ ରାଜନନ୍ଦଗାଁଓ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଭୋଟିଂ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବସ୍ତର, ଦନ୍ତେୱାଡ଼ା, କାଙ୍କେର ଓ କୋଣ୍ଡାଗାଁଓ ଆଦି ଜିଲ୍ଲାରେ ସୀମାନ୍ତ ଅଞ୍ଚଳରେ ପୋଲିସ ସମେତ ସଶସ୍ତ୍ର ବାହିନୀ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଜିଏସଟି ବିଭାଗ ପକ୍ଷରୁ ଚେକିଂ କଡ଼ାକଡ଼ି ହୋଇଛି। ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେପଟେ ସୁରକ୍ଷା ବ୍ୟବସ୍ଥା ସହ ସ୍ୱଚ୍ଛ ମତଦାନ ସମ୍ପର୍କରେ ବସ୍ତର ଏସ୍ପି ଜିତେନ୍ଦ୍ର ସିଂ ମୀନା ଓ ଜିଲ୍ଲାପାଳ ବିଜୟ ଦାୟମାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବସ୍ତର, ଜଗଦଲପୁର ଓ ଚିତ୍ରକୋଟର ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏହାପରେ ଜଗଦଲପୁର ସମେତ ଆଖପାଖ ଅଞ୍ଚଳରେ ଏସ୍ପି ଓ ଜିଲ୍ଲାପାଳଙ୍କ ସମେତ ପୋଲିସ ଓ ସଶସ୍ତ୍ର ବାହିନୀର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା।
उसके अलावा नक्सल अफेक्टेड एरिया में पहले से ही सीआरपीएफ बल, डीआरजी टीम, विशेष जो बल इस दिशा में काम कर रहे हैं, उन सबके सहयोग से लगातार भयमुक्त वातावरण बनाने की कोशिश की गई है। जो फ्लाइंग स्क्वाड और स्टैटिक सर्वेलेंस टीम है, वो लगातार काम कर रही हैं। जो असामाजिक तत्व हैं या जो आपराधिक एलिमेंट्स हैं, उनके विरुद्ध सख्त कार्रवाई की गई है। बहुत सारे तत्वों के विरुद्ध जिला बदर की कार्रवाई हुई।